ସୁନ୍ଦରୀ ଝିଅକୁ ଦେଖି ସହିପାରିଲେନି ଫରେଷ୍ଟର ବାବୁ। ଅନ୍ଧାର ରାତିର ସୁଯୋଗ ନେଇ ସୁନ୍ଦରୀ ଝିଅକୁ ଚକୋଲେଟ୍ ଦେବି କହି ଘର ଭିତରକୁ ଟାଣି ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଫରେଷ୍ଟର ବାବୁଙ୍କ ଚେହେରାକୁ। ଉପରୁ ସାଧାସିଧା ଦେଖାଯାଉଥିବା ବାବୁଙ୍କ କଳା କାରନାମାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ସୁନ୍ଦରୀ ଝିଅକୁ ଏକା ପାଇ ଦୁଷ୍କର୍ମ କରିବାକୁ କରିଥିଲେ ଉଦ୍ୟମ। ଘର ଭିତରକୁ ଟାଣି ନେଇ କବାଟକୁ ବନ୍ଦ କରିଦେଇଥିଲେ ଆଉ ଟଣା ଘୋଷରା କରିବା ପରେ ମାଡ଼ ମାରିଥିଲେ। ଘର ଭିତରକୁ ଜୋର ଜବରଦସ୍ତ କରି ଟାଣି ନେବା ପରେ ଆଉ ଯେତେବେଳେ ଝିଅଟି ରାଜି ନ ହୋଇ ବଡ଼ ପାଟି କରି ଚିତ୍କାର କରି ଉଠିଲା, ସେତେବେଳେ ଭିତର ପଟୁ କବାଟକୁ ବନ୍ଦ କରି ଫରେଷ୍ଟର ବାବୁ ଝିଅକୁ ମାଡ଼ ପରେ ମାଡ଼ ମାରିଥିଲେ। ଆଉ ଝିଅର କାନ୍ଦିବାର ପାଟି ଶୁଣିବା ପରେ ଏକାଠି ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଆଉ ଝିଅଟି କାହିଁକି ଏମିତି ଜୋରରେ କାନ୍ଦିବାକୁ ପଚାରିବାରୁ ଗୋଟି ଗୋଟି କରି ସବୁ କହିବାରୁ ଫରେଷ୍ଟର ବାବୁଙ୍କୁ ଟାଣି ଆଣିଥିଲେ ସ୍ଥାନୀୟ ଲୋକେ। ଘର ଭିତରୁ ଟାଣି ଆଣି ଭଲକି ଦେଇଥିଲେ ଉତ୍ତମ ମଧ୍ୟମ। ଲୋକଙ୍କ ଠାରୁ ଛେଚା ଖାଇବା ପରେ ଜେଲରେ ପଶିଛନ୍ତି ଏବେ ଫରେଷ୍ଟର ବାବୁ।
ମୋ ଝିଅ ସ୍କୁଲରୁ ମର୍ଣ୍ଣିଂ କ୍ଲାସ୍ ସାରିକି ଫେରିଲା ବେଳକୁ ସେ ଯେଉଁ ଫରେଷ୍ଟ ଅଫିସରେ ବାଟରେ ଗୋଟେ ଫରେଷ୍ଟ ଅଫିସଟା ପଡ଼ୁଛି, ସେଇ ପାଖରେ ଗୋଟେ ଲୋକ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ବୋଲିକି ଚେଷ୍ଟା କରିଥିଲେ ଆଉ ସେ ଛୁଆକୁ ଝିକା ଟଣା ଓଟରା କରିଥିଲେ। ଆଉ ସେଇଥିପାଇଁ ବୋଲିକି ଆମେ ନ୍ୟାୟ ପାଇବା ପାଇଁ ବୋଲିକି ଏଠାକୁ ଆସିଛୁ। ହଁ, ରୁମ୍ ଭିତରକୁ ଟାଣିକି ପିଲାଟାକୁ ନେଇଥିଲା ଆଉ ତା ସହିତ ତାର ଛୋଟ ଭଉଣୀ ଥିଲା, ତ କରିବା ଦ୍ୱାରା ଆଉ ପିଲାଟା ମୁକୁଳିକି ଆସିପାରିଲା।
ଦୁଷ୍କର୍ମ ଉଦ୍ୟମ କରିବା ପରେ ଛେଚା ଖାଇଛନ୍ତି ଏବେ ଫରେଷ୍ଟର। ଶେଷରେ ବନ୍ଧା ହୋଇ ଜେଲ୍ ବି ଯାଇଛନ୍ତି। ନାବାଳିକା ଝିଅ ସହ କିଛି ଖରାପ ସମ୍ପର୍କ ହେବା ପୂର୍ବରୁ ଫରେଷ୍ଟରକୁ ଧରି ପକାଇଥିଲେ ପରିବାର ଲୋକେ। ଏହା ସହ ଗ୍ରାମବାସୀ ମଧ୍ୟ ଫରେଷ୍ଟରଙ୍କୁ ଧରି ଏବେ ନିଧୁମ ଛେଚା ମଧ୍ୟ ଦେଇଛନ୍ତି। କେନ୍ଦୁଗୁଡ଼ା ସେକ୍ସନର ଫରେଷ୍ଟର ଭାବେ କାର୍ଯ୍ୟରତ ଥିବା ନରସିଂହ ଶତପଥୀ ନିଜ ଦେହର ଭୋକ ମାରିବାକୁ ଏକ ନାବାଳିକା ଝିଅଙ୍କ ଉପରେ ଆଖି ପକାଇଥିଲେ। ଶୁକ୍ରବାର ଦିନ ପ୍ରାୟ 11ଟା ସମୟରେ ନରସିଂହ ତାଙ୍କ ଘର ପାଖ ପଡ଼ିଶାରେ ଥିବା ନାବାଳିକା ଝିଅଙ୍କୁ ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ଆଣି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ନାବାଳିକାଙ୍କ ସହିତ ଥିବା ଅନ୍ୟ ଜଣେ ଝିଅ ନାବାଳିକାଙ୍କ ପରିବାରକୁ ଏନେଇ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ପରିବାରବର୍ଗ ଫରେଷ୍ଟର ନରସିଂହଙ୍କ ଘରକୁ ଯାଇଥିଲେ, ଯେଉଁଥିରେ ସେଠି ଝିଅକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନରସିଂହକୁ ଗିରଫ କରି ପଦ୍ମପୁରକୁ ଆଣି ଏକ ମାମଲା ମଧ୍ୟ ରୁଜୁ କରିଛି। ଆଉ ଘଟଣାର ଅଧିକ ତଦନ୍ତ ହେଉଛି ବୋଲି କହିଛନ୍ତି ଆଇଆଇସି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।